ରୁଟି ପଟେ ଖାଇଲୁ? ମୁଁ କିଛି ଖାଇନି, ତୁ ତ ଖାଲି ବାନ୍ଧିବ।
ଆରିଆ ବି ଆମ ସାଙ୍ଗରେ ଆସୁଛି। ଆମେ ଏବେ ଚାଲିଲୁ ବିଲକୁ। ଆମେ ଯେତେବେଳେ ଭେଣ୍ଡି ଗଛ ଲଗେଇଥିଲୁ, ଆପଣମାନଙ୍କୁ ଦେଖେଇଥିଲି। ଆଜି ଆମର ଭେଣ୍ଡି ଫଳିଛି। ହେଇ, ଏତେ ବଡ଼ ବଡ଼ ଭେଣ୍ଡି ଗଛ ହେଇଗଲାଣି। ମକା ଗଛ ବି ଦେଖନ୍ତୁ କେଡ଼େ କେଡ଼େ ହେଲାଣି। ଆଉ ଗୋଟେ ଜହ୍ନି ଗଛ ଲାଗିଛି। ଏପଟେ ବି ଆହୁରି ମକା ଗଛ ଲାଗିଛି। ସେପଟେ ଆଳୁ, ପିଆଜ, ଭେଣ୍ଡି କଟା ଚାଲିଛି। ଦେଖୁଛି ଆଉ ସବୁ ଗଛ ରୁହନ୍ତୁ। ଟମାଟର ଗଛ, ଏଟା ହେଉଛି ବିମ୍ ଗଛ, ଛୋଟ ଛୋଟ ବିମ୍ ହେଇଛି। ଲଙ୍କା ଗଛ, ମଟର ଗଛ, ଏଇ ଗୋଟେ ପିଆଜ ଗଛ, ଏଟା ସବୁ ଆଳୁ ଗଛ, ଏତିକି ଆଳୁ ଗଛ। ଏଟା ହେଉଛି ନାଲି କୋଶଳା ଶାଗ। ଏଇଟା ବୋଧେ ନାଲି କୋଶଳା ହେଇଥିବ। ଆଉ ପାଣି ଆସୁଛି ଆମର। ଭେଣ୍ଡି ଏତିକି ତୋଳା ହେଲାଣି। ଟିକେ ପୋକ ଖାଇଯାଉଛି, ସେଥିପାଇଁ ଛୋଟ ଛୋଟରୁ ବି କାଟି ଦେଉଛୁ। ଆହୁରି ସେପଟେ କଖାରୁ ଗଛ ଦେଖାଉଛି। ଆଉ ସେପଟେ ଯେଉଁ କିଛିଟା ରହିଲା ଜାଗା, ଆମର ବିରି ଅଛି। ସେପଟେ ଇଟା ଭାଟି, ଲୋକ କାମ ଚାଲିଛି ଲୋକମାନଙ୍କର ଇଟା ଭାଟିରେ। ଆମର ଯାହା ଲଗାଉଛୁ ଏଥର ବେଶୀ ବିରି ବି ହେଲାନି, ଧାନ ବି ହେଲାନି, ଫସଲ ଗୁଡ଼ା ବି ପୋକ ଖାଇଯାଉଛି। ଟିକେ ମନ ଦୁଃଖ ହେଉଛି। ଆଉ ଏଇଟା ହେଉଛି ଆମର ଖଳା, ଲିପା ହେଇଛି କିଛି ଜାଗା, ଆଉ କିଛି ଲିପା ହେବ। ଏଠି କିଛି ବିରି ଆମର ପଡ଼ିଛି। ସେଇଠୁ ପାଣି ବୋହି ଚାଲିଛି, ସିଧାରେ ଆସିକି ଏଇଠି ପହଞ୍ଚିବ। ଗୋବର ଆସିଛି ଲିପା ହେବା ପାଇଁ।
ଆଉ ବଡ଼ ହବ ନା ନାହିଁ ମୁଁ ଜାଣିନି। ଏଟା ତ ଗଛ
ଗୋଟିଏ ଜହ୍ନି ଫାଷ୍ଟ।
ସେଠି ଆଉ ଗୋଟେ ଅଛି, ସେଇ ଗଛଟା ପାଖରେ। ପାଣି ଏଇଠି କୋଉଠି ହେଇଥିବ।
ଜହ୍ନି ଛୋଟ ଛୋଟ ହେଇଛି।
ଏ ଛୋଟ ଛୋଟ ହେଇଛି।
ସେଇଟା ତ ବଡ଼ ଟିକେ ହେଇଛି ବୋଧେ। ସେଇଟା ଥାଉ ନା, ସେଇଟା ଥାଉ, ଲୁଚେଇ ଦେ, ସେଇଟା ଲୁଚେଇ ଦେ। ହଁ, ବିମ୍ ହେଇଛି କିଛିଟା ବା। ହେଇ ବନଉଛି ତ ମୁଁ ବିମ୍ଟା ଦେଖ। ବାପା କହିଛନ୍ତି ବିମ୍ ତୋଳିବାକୁ। ବିମ୍ ଆଜି ଭଜା ହେଇଛି। ବିମ୍ ତୋଳା ହେଉଛି। ବେଶୀ ଲଗା ହେଇନି ବିମ୍, ଏଇ କିଛିଟା ଗଛ ଲଗା ହେଇଛି, କିଛିଟା ଗଛରେ ବି ହେଇଛି।
ମୋର କାହାର କୌଣସି କଥାରେ ଫରକ ପଡ଼େନି।
ହେଇ ଏଇଟା ସବୁଠାରୁ ବଡ଼ଟେ ବୋଧେ। ଆମେ ତ କ'ଣ ଅଭଦ୍ର ବାଡ଼ କହୁଛେ?
ବେଗଟା ଆଣିଥିଲେ ବଢ଼ିଆ ହେଇଥାନ୍ତା ମୁଁ ଭାବୁଛି।
ସୁଇଟରରେ ପୁରେଇ।
ମୁଁ ଗରା ଆଣିଲି, ବାଲ୍ଟି ଆଣି, ଲୋଟା ଆଣିନି, କଣ ତ କତି କରିକି ତୁ ଧରିକି ଆଇଲୁ।
ନେ ଏତିକି। ଏ କଷି ଗୁଡ଼ା କାଇଁ ଛିଡ଼େଇ ଦଉଛୁ? ଆମର ଚାଲିଲା ବିଗ୍ ବସ୍ ଆଲୋଚନା। ଆପଣମାନେ ଯଦି ବିଗ୍ ବସ୍ ଦେଖନ୍ତି, ତାହେଲେ କମେଣ୍ଟ କରି କହିବେ କିଏ ୱିନର ହେବ ଭାବୁଛନ୍ତି ଆପଣମାନେ। ପୋକ ଖାଇଗଲେଣି। ଚାଲିଲା ତାଙ୍କର। ଟିକେ ଚାହୁଁଛି ଯିଏ ୱିନର ହେଲେ ଖୁସି, ସମିତାକୁ ଛାଡ଼ି ଦେଇକି। ପ୍ରାୟ ସବୁଥିରୁ ଆମର କିଛି କିଛି ଫଳିଛି, ଯୋଉଟା କୁଆଡ଼କୁ ହବନି, କିନ୍ତୁ ଘରେ ବି ପରିବା ଆସିଛି, ମିଶେଇକି ଖାଇବା। ମଟର ବି ଗୋଟେ ଦୁଇଟା ହେଇଛି, ବିମି କିଛି ଅଛି, ଭେଣ୍ଡି ବି କିଛି ବାହାରୁଛି, ସବୁ କିଛି କିଛି। ହେଇ ଆହୁରି ଗଛ ଦେଖିନଥିଲି, ଖଡ଼ା ଗଛ ଲାଗିଛି। ଟ୍ରେନ୍ ଆସିଗଲା, ଟ୍ରେନ୍ ଆସିଗଲା।
ହେଉଥିଲା। ଏ ସିଧା ବାଟରେ ଆସି ଆସି ଏଠିକି ପର୍ଯ୍ୟନ୍ତ ପହଞ୍ଚିଗଲା। ଏଇଠୁ ପୁଣି ଏଥରକୁ, ଏଠୁ ପୁଣି ତଳକୁ ନିପା ହେବ।
ଯେପର୍ଯ୍ୟନ୍ତ ଯାଇନଥିବୁ ସେ ପର୍ଯ୍ୟନ୍ତ କିଛି କରିନଥିବୁ।
ସେମାନେ ଏବେ ନିପୁଛନ୍ତି, ନିପିବେ ବୋଲି ଗୋବର ଗୋଳଉଛନ୍ତି, ସରି, ନିପୁନାହାନ୍ତି। ଆଉ ସବୁଦିନ ଆସୁନା, ଦିନେ ଦିନେ ଆସୁ। କୌଣସି କାମ ପାଇଁ କହିଲେ, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, କୌଣସି କାମ ପାଇଁ। ଏଠି ଅଳ୍ପ କିଛି କୋଳଥ ହେଇଛି, ସେଠି ତ ସେ 2 ଜଣ ନିପୁଛନ୍ତି, ଆମେ ଏତେ ଜଣ କ'ଣ କରିବୁ? ସେଥିପାଇଁ ଭାବିଲୁ ଆମେ 2ଟା ଉପାଡ଼ି ଦେବୁ, ଯେତିକି ପାରିବୁ। ଆଉ କହିଥିଲେ ବାପା ଟିକେ 2ଟା ଉପାଡ଼ି ଦେବ ଯଦି ହେବ। ହେଲା ତ।
ଛୋଟ ଛୋଟ ହେଇଥିଲା ଆସିଲୁ ଆମେ ଉପାଡ଼ିବାକୁ, ମୋତେ ବଡ଼ ହେଇଗଲେ ତ ଡାକନ୍ତି, ଏଠି ପଇସାର ଅଭାବ ଅଛି ବୋଲି।
କିଏ ମୁଁ ତ କିଏ କରିଥାନ୍ତା କି? ଖଳା ବି ନିପା ସରିଲା।